ଚାନ୍ଦବାଲିରେ ଏକ ଜରି ଜାଲ ଏବଂ ଯେଉଁ କଟନ ରହିଛି ବା ତୁଳା ରହିଛି, ସେ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ପାଖାପାଖି ସନ୍ଧ୍ୟା 5:30ରୁ 6ଟା ଭିତରେ ଅଗ୍ନିକାଣ୍ଡ ଘଟିଛି ଏବଂ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏବଂ ସେଠି କହୁଥିଲେ ପ୍ରତିନିଧି ପୂର୍ବରୁ ଯେ ପାଣିର ସମସ୍ୟା ରହିଛି, ଗୋଟିଏ ଟ୍ୟାଙ୍କର ଭରିକି ଆଣିକି ସେଠି ପୁଣି ଅଗ୍ନି ନିର୍ବାପନ ପାଇଁ ବ୍ୟବହାର କରାଯାଉଛି, ପୁଣି ଭରିବାକୁ ପଡ଼ୁଛି। ପାଖରେ ଯେଉଁ ଜଳ ଉତ୍ସ ଗୁଡ଼ିକ ସେତିକି ତାର ଆବଶ୍ୟକତାକୁ ପୂରଣ କରିପାରୁନାହିଁ, କିନ୍ତୁ ନିଆଁ ଲିଭି ପାରିନଥିଲା ଦୀର୍ଘ ସମୟ ଧରିକି। ଯାହା ଅପଡେଟ୍ ରହିଥିଲା, ଜାଲ ବ୍ୟବସାୟୀଙ୍କ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଜରି, ପାଲ, ଜାଲ ଏସବୁ ଜିନିଷ ଗୁଡ଼ିକ ସେ ଗୋଦାମରେ ରଖିଥିଲେ। ଏକ ବିରାଟ ହଜାର ହଜାର ବର୍ଗଫୁଟର ଏକ ଅଞ୍ଚଳରେ ବା ସେଠି ସେ କୋଠାରେ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ ହେଇପାରି ନାହିଁ। ଦମକଳ ଗାଡ଼ି ଗୁଡ଼ିକ ଧାମରା ପୋର୍ଟରୁ ମଧ୍ୟ ଆସିଛି। ଯଦି ଆପଣ ଦେଖିବେ, ବେସରକାରୀ ଦମକଳ ଗାଡ଼ି ଆଦାନୀ ତରଫରୁ, ଆଦାନୀ ପୋର୍ଟରୁ ଆସିଛି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ପୂର୍ବରୁ। ସେଠୁ ମଧ୍ୟ ଆସିଛି ପୋର୍ଟରୁ, ସେ ଗାଡ଼ି ମଧ୍ୟ ନିଆଁ ଲିଭେଇବା କାର୍ଯ୍ୟରେ ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଆଁ ଆୟତ୍ତ କରାଯାଇ ପାରିନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି, ଅନୁମାନ ସନ୍ଦେହ ସମସ୍ତଙ୍କ ଭିତରେ ରହିଛି। ଲୋକମାନଙ୍କର ଭିଡ଼ ସମ୍ପୂର୍ଣ୍ଣ ଅଞ୍ଚଳରେ, କେମିତି ନିଆଁ ଲିଭିବ ତାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ବ୍ୟଗ୍ରତା ଅଛି।
ସନ୍ଧ୍ୟା 5ଟା ସମୟରେ ସର୍ଟ ସର୍କିଟ୍, ଯାହା ଆମେ ତାଙ୍କ ସହିତ ଲୋକଙ୍କ ସହିତ କଥା ହେଉଥିଲୁ, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ପ୍ରଥମେ ଘଟିଥିଲା, ଯାହାଫଳରେ ଘର ପରିବାର ତରଫରୁ ଦମକଳ ବିଭାଗ ଖବର ଦେଇଥିଲେ। କିନ୍ତୁ ଚାନ୍ଦବାଲି ଦମକଳ ବିଭାଗ ପହଞ୍ଚିଥିଲା ବେଳେ ତା ହାତରେ ମାତ୍ର ଗୋଟେ ଟ୍ୟାଙ୍କ ପାଣି ଛଡ଼ା ଆଉ କୌଣସି ସାମଗ୍ରୀ ନଥିଲା, ଯାହାଫଳରେ ସେ ଆସିକି ରାଜକନିକା ପ୍ଲସ୍ ଦମକଳ ବିଭାଗକୁ ମଧ୍ୟ ଖବର କରିଥିଲେ। କିନ୍ତୁ ଯେଉଁ 3 ଜଣ ଆସିକି ପହଞ୍ଚିଲା ବେଳେ ନାକେଦମ ହୋଇଥିଲେ, ଅଗ୍ନି ଲିଭେଇ ପାରିନଥିଲେ। ଫଳରେ ଦମକଳ ବିଭାଗର ଯେଉଁ ରହିଛି ଧାମରା ପୋର୍ଟ କମ୍ପାନୀ ପକ୍ଷରୁ ମଧ୍ୟ ଆପଣ ଦେଖିପାରୁଥିବେ ତାଙ୍କର ଫାୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସରଞ୍ଜାମ ସହ ପ୍ରବେଶ କରିଥିଲେ ଏବଂ ପାଣି ଲିଭେଇବାକୁ ଚେଷ୍ଟା କରିଥିଲେ, ଫାୟାର ଗନ୍ ମଧ୍ୟ ମାରିଥିଲେ, ଯାହାଫଳରେ କୌଣସି ଉପାୟରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରି ନାହିଁ। 5:30 ସମୟରୁ ଆଜି ବର୍ତ୍ତମାନ ସୁଦ୍ଧା 10:30, 11ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁର ନାଁ ଲିଭିବାର ନାଁ ଧରୁନାହିଁ। ଆମ ପାଖରେ କେତେକ ଯିଏ ଅଛନ୍ତି, ଦେଖଣାହାରୀ ଅଛନ୍ତି, ତାଙ୍କଠାରୁ ଆମେ ଆଲୋଚନା କରିବା। ତ କ'ଣ କହିବେ, ଯୋଉ ନିଆଁ ଯୋଉ ଲାଗିଲା, କ'ଣ କେମିତି ଲାଗିଲା, କ'ଣ କେମିତି ପରିସ୍ଥିତି ଥିଲା?
ଆଜ୍ଞା ଦେଖନ୍ତୁ, ସର୍ଟ ସର୍କିଟ୍ ଯୋଗେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗ ଯେତେ ପ୍ରୟାସ ଜାରି କଲେ ବି ନିଆଁର କଣ୍ଟ୍ରୋଲ ହେଉନାହିଁ। ଏତେ ନିଆଁର ପ୍ରକୋପ ଅଛି ଯାହାକି ସାଧାରଣ ଲୋକ ଏବଂ ଅଗ୍ନିଶମ ବାହିନୀ ଆପଣଙ୍କର ତିହିଡ଼ି, ରାଜକନିକା, ଆଳି ଏବଂ ଆଦାନୀ ପୋର୍ଟରୁ ମଧ୍ୟ ବହୁତ ବଡ଼ ବଡ଼ ଗାଡ଼ି ଆସି ପାଣି ଲିଭାଇବା ପାଇଁ ପ୍ରୟାସ କରୁଛନ୍ତି।
ତ କ'ଣ କହୁଛନ୍ତି, ଏତେ ସମୟ ଜଳିବାର କାରଣ କ'ଣ ରହିଛି?
ଆଜ୍ଞା, ତା ଭିତରେ ତାଙ୍କର ଯେଉଁ ସାମଗ୍ରୀ ଅଛି, ସମସ୍ତ ପ୍ଲାଷ୍ଟିକ୍ ସାମଗ୍ରୀ, ଜାଲ, ତାଙ୍କର ଚିଙ୍ଗୁଡ଼ି ଘେରି ପାଇଁ ଯେତେ ଗୁଡ଼ିକ ଅଛି ତାଙ୍କ ପ୍ଲାଷ୍ଟିକ୍ ସାମଗ୍ରୀ, ପାଲ, ଏଇସବୁ ଜିନିଷ ଯାହାକି ଜଳୁଛି, ଲିଭିବାର ନାଁ ନେଉନାହିଁ, ଯାହାକି ପ୍ଲାଷ୍ଟିକ୍ ସାମଗ୍ରୀ ପାଇଁ।
ତ କେତେବେଳୁ ଆପଣ ଆସିଲେଣି?
ଆଜ୍ଞା, ଆମେ ଆସିଲୁଣୁ 6ଟା ବେଳୁ। ଏଠି ଆମେ ଷ୍ଟାଣ୍ଡ କରୁଛୁ 6ଟା ବେଳୁ, ମାନେ ଚେଷ୍ଟା କରୁଛୁ କେମିତି ପାଣି ନିଆଁକୁ ଆୟତ୍ତ କରିବୁ।
ନିଶ୍ଚିତ ଭାବରେ ସ୍ଥାନୀୟ ଯୁବକମାନେ ମଧ୍ୟ ଏଠାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଏବଂ ତା ଭିତରେ ମହଜୁଦ ଥିବା ଜାଲ, ପାଲ ଏବଂ ପ୍ଲାଷ୍ଟିକ ସାମଗ୍ରୀ ମଧ୍ୟ କାଢ଼ିଥିଲେ। 2 ଟ୍ରକରୁ ଉର୍ଦ୍ଧ୍ୱ ସାମଗ୍ରୀ ଉଦ୍ଧାର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯେଉଁ ରହିଛି 4000ରୁ 5000 ସ୍କୋୟାର ଫୁଟର ଯେଉଁ ଘର ରହିଛି, ବିଲ୍ଡିଂ ରହିଛି, ତିନିତାଲା ବିଲ୍ଡିଂ, ଯେତେବେଳେ ଅଗ୍ନିଶମ ବିଭାଗ ତରଫରୁ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, ଫାୟାର ଯେତେବେଳେ ଯେଉଁ ରହିଛି ଗ୍ୟାସ୍ ଟାଙ୍କି ଗୁଡ଼ା ବ୍ରଷ୍ଟ କରିଥିଲା, ପାଖାପାଖି 4ରୁ 5ଟା ଟାଙ୍କି ମଧ୍ୟ ବ୍ରଷ୍ଟ କରିଥିଲା, ଭୟଭୀତ ହୋଇଥିଲେ। ପାଖରେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି, ଯେଉଁ ଘର ପାଖକୁ ଘର କାନ୍ଥ ରଖିଛି, ତାଙ୍କ ଉପରେ ପାଖରେ ମଧ୍ୟ ଲୋକ ରହିଛନ୍ତି। ଯେଉଁଭଳି ଭାବରେ ଚିମୁଣି ଭାଟିରୁ ଧୂଆଁ ବାହାରିଲା ଭଳିଆ ବାହାରୁଛି, ଯେଉଁଭଳିଆ ଭାବରେ ଅଗ୍ନି ବାହାରୁଛି, ନିଶ୍ଚିନ୍ତ ଅଗ୍ନିର ଉତ୍ତାପ ଏତେ ତୀବ୍ର ଅଛି ଯେ ଯାହାଫଳରେ ଘର ପାଖ ଲୋକ ମଧ୍ୟ ଭୟଭୀତ ହେଉଛନ୍ତି, କାଳେ ତାଙ୍କ ସାମଗ୍ରୀ ମଧ୍ୟ ନିଶ୍ଚିତ ଭାବରେ ପୋଡ଼ିକି କ୍ଷୟକ୍ଷତି ହେବ। ଯେଉଁ ରଖିଛି ପାଖ ଦୋକାନ ମଧ୍ୟ ତାଙ୍କର ସାମଗ୍ରୀ ଉଦ୍ଧାର କରିଥିଲେ। ଦିନ ତମାମ ଆଜି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ କୌଣସି ଭାବରେ ସେମାନେ ଆୟତ୍ତ କରିପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ନିଆଁ ଜଳୁଛି, ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଅନେକ ଫାୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆମେ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। ତ ଆପଣ ତ ଆସିଛନ୍ତି, ନିଆଁ ଲିଭାଉଛନ୍ତି, ତ କ'ଣ ଏବେ ପରିସ୍ଥିତି କ'ଣ ଅଛନ୍ତି? ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଅନିଚ୍ଛା ଅଛନ୍ତି, ଯେହେତୁ ବର୍ତ୍ତମାନ ଦମକଳ ବିଭାଗ ନାକେଦମ ହୋଇସାରିଲାଣି। ଦୀର୍ଘ 4ରୁ 4.5 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଲିଭାଇବା କାର୍ଯ୍ୟ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ଯେଉଁ ବିଲ୍ଡିଂ ରହିଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ବିଲ୍ଡିଂ ପଛପଟରେ ଯେଉଁ ଗୃହକର୍ତ୍ତା ରହିଛନ୍ତି ତାଙ୍କର ଡିଜେ ରହିଥିଲା ଏବଂ ତେଲ ସାମଗ୍ରୀ ରହିଛି, ଯାହାପରେ ରହିଛି ସେମାନଙ୍କର ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଉପଜିଲ୍ଲାପାଳ ଆସି ପହଞ୍ଚିଥିଲେ, ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ, ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେମାନେ କେବଳ ନୀରବ ଦ୍ରଷ୍ଟା ଏବଂ ଦର୍ଶନାହାରୀ ଦେଖି ସାଜିଥିଲେ। କୌଣସି ପ୍ରକାର ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରିପାରିନଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।